ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି ଏହି ରାଶିଫଳ ମାଧ୍ୟମରେ? ଆପଣଙ୍କର କ୍ୟାରିୟର, ବିଜନେସ୍, ବ୍ୟାପାର, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ ସବୁ କିପରି ରହିବ ଏବଂ ଗ୍ରହ ଗୁଡ଼ିକର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ। ମିଥୁନ ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ଗୋଟେ କଥା ଜାଣି ରଖନ୍ତୁ, ଦୁନିଆରେ ଯଦି ଜିତିବାର ଅଛି ନା ଫ୍ରେଣ୍ଡସ୍, ମିଥୁନ ରାଶି ହେଲେ ଗୋଟେ ଧ୍ୟାନ ସେ ଶୁଣନ୍ତୁ, ଦୁନିଆରେ ଯଦି ଜିତିବାର ଅଛି କେବଳ ମିଠା ବାଣୀ ୟୁଜ୍ କରନ୍ତୁ ଏବଂ ସ୍ୱଚ୍ଛ ମନ ଦ୍ୱାରା ହିଁ ଆପଣ ଦୁନିଆ ଜିତିପାରିବେ। ବେଳେବେଳେ କ'ଣ ହୁଏ ନା, ଆପଣ ହଠାତ୍ ସମସ୍ତଙ୍କ ସହିତ ମିଶିଥାନ୍ତି ଏବଂ ହଠାତ୍ ଜଣଙ୍କ ସହିତ ଏମିତି ମିଶିଥାନ୍ତି ଏବଂ ଆପଣ ମଧ୍ୟ ଜାଣନ୍ତିନି କି କାହିଁକି ତାଙ୍କୁ ଆପଣ ହଠାତ୍ ଇଗ୍ନୋର ମଧ୍ୟ କରିଦିଅନ୍ତି। କାହିଁକି ଏପରି? ବେଳେବେଳେ ବଢ଼ିଆ ସେ ମିଶିଥାନ୍ତି ଆଉ ବେଳେବେଳେ ଇଗ୍ନୋର ମଧ୍ୟ କରିଥାନ୍ତି। ଏହା ସତ୍ୟ ଅଟେ। ତ ଦୁନିଆ ଜିତିବା ପାଇଁ ଲୋକେ ଆପଣଙ୍କ କଥା ମାନନ୍ତୁ, ତ ସେଥିପାଇଁ ନିଜ ବାଣୀକୁ ମଧୁର କରିବା ସହ ସ୍ୱଚ୍ଛ ମନ। ସ୍ୱଚ୍ଛ ମନ ମାନେ କ'ଣ? ଯଦି ଆପଣ ଏବେ ଏହି ଜାଗାରେ ଯଦି ବସିକି ଅନ୍ୟ ଜଣଙ୍କୁ ଯଦି କହିବେ ଇଏ ଭଲଟା ନାହିଁ, ସେମିତି ଅଛି, ଏମିତି ଇଏ ମୋତେ ମୁଁ ତାକୁ ପସନ୍ଦ କରୁନି, ଏମିତି ନାନା ପ୍ରକାର ଯେଉଁ ନେଗେଟିଭ୍ କଥା ଯଦି ଆପଣ କହିବେ, ତା ସହିତ ଆପଣଙ୍କ ରିସ୍ତାଟା ଖରାପ ହେବ ହିଁ ହେବ। ତେଣୁ ସ୍ୱଚ୍ଛ ମନ ମାନେ ହେଉଛି ନିଜର ପଜିଟିଭ୍ ଥିଙ୍କିଙ୍ଗ। ଯଦି ତାଙ୍କ ପ୍ରତି ଯଦି ଆପଣ ଭଲ କହିବେ, ସେ ବହୁତ ବଢ଼ିଆଟେ। ଦେଖିବେ ତାଙ୍କର ପ୍ରତି ଭଲ ଯେତିକି କହିବେ, ତାଙ୍କ ସହିତ ଆପଣଙ୍କ ରିସ୍ତାଟା ସେତେ ବଢ଼ିଆ ରହିବ। ଏହି ଦୁଇ ଜିନିଷ ଯଦି କଥା ଆପଣ ଯଦି ଧ୍ୟାନ ଦେଇ ଶୁଣିବେ, ତ ଦୁନିଆ ଜିତିବେ, ଦୁନିଆ ଆପଣଙ୍କର ହିଁ ହେବ। ଗୋଟେ ମିଠା ବାଣୀ ଏବଂ ପଜିଟିଭ୍ ଥିଙ୍କିଙ୍ଗ। ବୁଧଦେବ ଆପଣଙ୍କର ରାଶିର ଆରାଧ୍ୟପତି, କିନ୍ତୁ ଚତୁର୍ଥ ଘରେ ରହିଛନ୍ତି ସୂର୍ଯ୍ୟ, ବୁଧ, ମଙ୍ଗଳ ଏକ ସାଥିରେ, ପଞ୍ଚମ ଘରେ ରହିଛନ୍ତି କେତୁ, 11ତମ ଘରେ ରହିଛନ୍ତି ରାହୁ ଗୁରୁ ଏକ ସାଥିରେ, ନବମ ଘରେ ଶନିଦେବ, ତୃତୀୟ ଘରେ ଶୁକ୍ର। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ, କ୍ୟାରିୟର ମାଲିକ ହେଉଛନ୍ତି ଗୁରୁଦେବ। ଶନିଦେବ ନିଜ ଘରେ ରହିଛନ୍ତି ଫ୍ରେଣ୍ଡସ୍। ଭାଗ୍ୟଟା ଆପଣଙ୍କର ଭଲ ରହିଛି, ଭାଗ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। ମିଥୁନ ରାଶି ବୋଲେ କୌଣସି କଥାକୁ ଭୟଯୁକ୍ତ ହୁଅନ୍ତୁ ନାହିଁ କି ମାନେ କାହିଁକି ଏମିତି ହେଉଛି, କ'ଣ ପାଇଁ ହେଉଛି। ଯାହା ଆପଣଙ୍କ ମନ କରୁଛି, କହୁଛି, ତାହା କରିଚାଲନ୍ତୁ। ଆପଣଙ୍କ ଭାଗ୍ୟଟା ଭଲ ରହିଛି। 2025 ଯାଏଁ ଆପଣ ଯାହା ବି କରିବେ ସକ୍ସେସ୍ ପାଇବେ ସେଥିରେ। ତ କୌଣସି କାମରେ ଯଦି ବାଧାବିଘ୍ନ ଆସୁଛି, ଅନ୍ୟ କଥାରେ ପଡ଼ିକି କାମଟା ବନ୍ଦ କରନ୍ତୁ ନାହିଁ। କାରଣ ଭାଗ୍ୟଟା ଯେଉଁ ପର୍ଯ୍ୟନ୍ତ ଭଲ ରହିଛି, ସେ ପର୍ଯ୍ୟନ୍ତ ଯଦି ଆପଣ ନିଜର କ୍ୟାରିୟର ବନେଇବେ, ନିଜକୁ ଗ୍ରୋଥ୍ କରିବାକୁ ଚେଷ୍ଟା କରିବେ, ତେବେ ଯାଇ ଆପଣ ଆଗକୁ ବଢ଼ିପାରିବେ। ଆପଣଙ୍କ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଶନିଦେବ ନିଜ ଘରେ ଭାଗ୍ୟସ୍ଥାନରେ ରହି ଆପଣଙ୍କର ଭାଗ୍ୟଟା ମଜବୁତ କରାଉଛନ୍ତି। କାର୍ଯ୍ୟର କଥା କହିବାକୁ ଗଲେ ଦେଖନ୍ତୁ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ହଠାତ୍ ଟେନସନ୍ ମଧ୍ୟ ବଢ଼େଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ରହିଛି, ଟେନସନ୍ କାହିଁକି ବଢ଼ିବ? ରାହୁ ଗୁରୁ ଏକ ସାଥିରେ ରହିଛନ୍ତି। ରାହୁଦେବ ରାଶି ପରିବର୍ତ୍ତନ କରିବେ 30 ଅକ୍ଟୋବରକୁ, ମାନେ ସମ୍ପୂର୍ଣ୍ଣ ମାସଟି ହିଁ ରହିବେ। ତ କାର୍ଯ୍ୟକ୍ଷେତ୍ରରେ ହଠାତ୍ ଟେନସନ୍ ଦେଖାଯିବ। ବିଜନେସ୍ରେ ମଧ୍ୟ ଆପଣଙ୍କୁ ଏହା ଲାଗିପାରେ, କାରଣ ବିଜନେସ୍ ସପ୍ତମ ଘର ହିଁ ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଗୁରୁ। ତ ବିଜନେସ୍ରେ ମାନେ ହଠାତ୍ ଆପଣଙ୍କୁ ଲାଗିପାରେ ସେ କଳି ଝଗଡ଼ା, ମାନେ କାମ କରୁଥିବା ବ୍ୟକ୍ତିଙ୍କ ସହ ଆପଣଙ୍କର ଆର୍ଗ୍ୟୁମେଣ୍ଟ ଦେଖା ଦେଇପାରେ। କାମ କରୁଥିଲା ବ୍ୟକ୍ତିଙ୍କର କୌଣସି ଭୁଲ ନଥାଇକି ମଧ୍ୟ ଆପଣ ତାଙ୍କ ଉପରେ ଚିଲେଇ ମଧ୍ୟ ପାରନ୍ତି। ତ ବିଜନେସ୍ରେ ଏସବୁ ଦେଖା ଦେଇପାରେ ଆପଣଙ୍କୁ। ଟିକେ ଏହି ଭିଡ଼ିଓ ଯଦି ଦେଖୁଛନ୍ତି ତ କଣ୍ଟ୍ରୋଲ କରିବା ଉଚିତ ନିଜ ମନକୁ, ତେବେ ଯାଇ ଆପଣଙ୍କ ବିଜନେସ୍ରେ ସମ୍ପୂର୍ଣ୍ଣ ଲାଭଟା ଆପଣ ପାଇପାରିବେ। କାରଣ ଯଦି ଜଣଙ୍କ ଉପରେ ଆପଣ ରାଗ ରୁଷା କରିବେ, ତ ଯିଏ କରୁଥିଲା କାମ ମଧ୍ୟ ସେ କରିବେ ନାହିଁ। ତେଣୁ ଏହି ଯେଉଁ ରାହୁ ରହିବା କ'ଣ ହୋଇଥାଏ ନା, ମନଟା ଅଶାନ୍ତି ମଧ୍ୟ କରାଇଥାନ୍ତି। ଗୁରୁ ଲାଭ ଦେଖେଇଲେ ଲାଭ ତ ପାଇବେ, କିନ୍ତୁ ଅଶାନ୍ତିରେ ପାଇବେ। ସେଥିପାଇଁ ଟିକେ ମନକୁ କଣ୍ଟ୍ରୋଲ କରିବା ଉଚିତ। ବ୍ୟାପାରରେ ମଧ୍ୟ ଏହିପରି ସମସ୍ୟା ଆପଣଙ୍କର ଦେଖାଦେଇପାରେ।
ଆସନ୍ତୁ ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। ସ୍ୱାସ୍ଥ୍ୟଟା ଆପଣଙ୍କର ବହୁତ ବଢ଼ିଆ ରହିଛି। ଯାହା ବି ପୁରୁଣା ରୋଗ ସମସ୍ୟା ଯାହା ବି ଥିଲା, ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇବେ ଆଉ ଗୋଟେ ଭଲ ମାର୍ଗଦର୍ଶନ ମଧ୍ୟ ଆପଣ ପାଇବେ। ଶିକ୍ଷା ବିଷୟରେ ଜାଣିବା। ଶୁକ୍ରଙ୍କର ସ୍ଥିତି ଭଲ ରହିଛି। ପଢ଼ା ପ୍ରତି ଆପଣଙ୍କର ଧ୍ୟାନ ବଢ଼ିବ। ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣ ବହୁତ ସାରା ଚେଷ୍ଟା ମଧ୍ୟ କରିବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏହି ନଭେମ୍ବର ମାସଟି ବହୁତ ବଢ଼ିଆ ରହିଛି। ବିଦ୍ୟାରେ ଆଗେଇବେ, ଉନ୍ନତି କରିବେ, ଗୋଟେ ଭଲ ନାଁ ରଖିବେ ଏବଂ ନିଜ ପ୍ୟାରେଣ୍ଟସ୍ଙ୍କ ମାଧ୍ୟମରେ ଗୋଟେ ପ୍ରଶଂସା ମଧ୍ୟ ପାଇବେ। ବହୁତ ବଢ଼ିଆ ରହିଛି। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ମନ ମଧ୍ୟ ଆପଣ ଖୁସି କରାଇବେ। ବିଦ୍ୟାର୍ଥୀମାନେ, ବହୁତ ବଢ଼ିଆ ରହିଛି, ବେଷ୍ଟ ରହିଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଲଭ୍ ଲାଇଫ୍ଟା ଏତେ କିଛି ଭଲ ନାହିଁ। 19 ଅକ୍ଟୋବର ପରେ ହିଁ ବୁଧ ଯେବେ ପଞ୍ଚମ ଘରକୁ ଯିବେ, ତ ବହୁତ ବଢ଼ିଆ ରହିଛି। ଯେଉଁମାନେ ଚାହୁଁଛନ୍ତି ପେଚଅପ୍ କରିବା ପାଇଁ, ଯଦି ଅଲରେଡ଼ି ବ୍ରେକଅପ୍ ହେଇଯାଇଛି, ମିଶିବାକୁ ଚାହୁଁଛନ୍ତି ନିଜ ଲଭମେଟ୍ ସହ, ତ 19 ତାରିଖ ପରେ ଚେଷ୍ଟା କରନ୍ତୁ। କାରଣ 19 ତାରିଖ ପରେ ବୁଧ ନିଜ ଘରକୁ ଅର୍ଥାତ୍ ପଞ୍ଚମ ଘରକୁ ଯିବା ଟିକେ ବହୁତ ଶୁଭ ଅଟେ। ଆପଣଙ୍କର କଥାଟା ମାନିବାକୁ ଲାଗିବେ ଆପଣଙ୍କର ଲଭମେଟ୍ଟା। ତା ଆଗରୁ ଅର୍ଥାତ୍ ଏବେଠାରୁ ଏତେ କିଛି ଭଲ ନାହିଁ, ତ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ନିଜ ଭାଗ୍ୟ, ନିଜ କ୍ୟାରିୟର ଉପରେ ଆପଣ ଧ୍ୟାନ ଦେବା ଉଚିତ, କାରଣ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। କିନ୍ତୁ କିଛି ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ, ଯେମିତିକି ବୁଧ ବର୍ତ୍ତମାନ ଚତୁର୍ଥ ଘରେ ରହିବା, କ'ଣ ହେବ ନା ଘରେ ବିନା ମତଲବ ଗାଳି ଶୁଣିବା, ଏହା ନିଶ୍ଚିତ। କାରଣ ବୁଧ ଚତୁର୍ଥ ଘରେ ବର୍ତ୍ତମାନ ରହିଛନ୍ତି, କିନ୍ତୁ 19 ତାରିଖ ପରେ ଯେବେ ପଞ୍ଚମ ଘରକୁ ଯିବେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏଇ ଯେଉଁ ଏବେଠାରୁ ଯଦି ଆପଣ କିଛି ମନଟା ଅନ୍ୟମନସ୍କ କଲେ କିମ୍ବା କାମରେ ହେଳା କଲେ, ତ ଗାଳି ଶୁଣିବା ଘରେ ଲୋକଙ୍କ ଠାରୁ, ଅର୍ଥାତ୍ ନିଜ ପରିବାର ଲୋକଙ୍କ ଠାରୁ ଗାଳି ଶୁଣିବା ଏହା ନିଶ୍ଚିତ। ତେଣୁ ଟିକେ ଜାଗ୍ରତ। ଦାମ୍ପତ୍ୟ ବିଷୟ ଜାଣିବା। ଗୁରୁଙ୍କ ସ୍ଥିତି ମଧ୍ୟ ଭଲ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧୁର ରହିବ। ରାହୁଙ୍କ ସହ ରହିବା ଯୋଗୁଁ ଛୋଟ ଛୋଟ କଥାରେ ନିଜ ପାର୍ଟନରଙ୍କ ଉପରେ ରାଗ ମଧ୍ୟ ଦେଖାଦେଇପାରେ, ରାଗ ବଢ଼ିପାରେ। ନିଜ ପାର୍ଟନରକୁ ଦେଖିଲେ ଆପଣ ଚିଡ଼ି ମଧ୍ୟ ପାରନ୍ତି କି କାହିଁକି ୟାକୁ ବାହା ହେଲି ବୋଲି, ଏମିତି ମଧ୍ୟ ଆପଣଙ୍କ ମନରେ ଆସିପାରେ ଏସବୁ କଥା। କିନ୍ତୁ ସ୍ନେହ ରହିବ। ଗୋଟେ କଥା ଜାଣି ରଖନ୍ତୁ, ସ୍ନେହ ରହିବ, ପ୍ରେମ ରହିବ, ବୁଲାବୁଲି କରିବେ, ହୋଟେଲକୁ ଯିବେ, ଖାଇବା ପିଇବା ମସ୍ତ ଏନ୍ଜୟ କରିବେ ଆପଣଙ୍କ ଲାଇଫଟାକୁ। କିନ୍ତୁ ତାଙ୍କର ଆପଣଙ୍କ ପାର୍ଟନର ଯଦି ହଠାତ୍ ମାନେ ଗୋଟେ ଗ୍ଲାସଟେ ଯଦି ସେ ଅଲଗା ଜାଗାରେ ରଖିଲେ, ତ ଆପଣଙ୍କୁ ରାଗ ବଢ଼ିବ, ସେଇ ଜାଗାରେ କାହିଁକି ରଖିଲେ ବୋଲି। ମାନେ ଆପଣଙ୍କ ଆଖିଟା ତାଙ୍କ ଉପରେ ନଜର ଯିବ ସବୁବେଳେ। କିନ୍ତୁ ସେ ଯେଉଁ ନଜରଟା, ମାନେ ଛୋଟ ଛୋଟ କଥାରେ ଯେମିତି ଆମେ କହିଥାଉ, ତାଙ୍କୁ ଯଦି କିଛି ଗୋଟେ କାମଟେ ଦେବେ, ସେ ଯଦି କାମଟା ସେ ତାଙ୍କ ଅନୁସାରେ କରିଲେ, ଆପଣ ଲାଗିବ ମୁଁ ଯେମିତି କହିଲି କାହିଁକି ସେ କଲାନି ବୋଲି। ତ ଏସବୁ ଛୋଟ ଛୋଟ କଥାରେ ରାଗ ଦେଖା ଦେଇପାରେ ଫ୍ରେଣ୍ଡସ୍। ତ ଟିକେ ମନକୁ ମଧ୍ୟ କଣ୍ଟ୍ରୋଲ କରିବା ଉଚିତ। ତ କ'ଣ କରିବେ ମିଥୁନ ରାଶି ବେଳେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ମିଥୁନ ରାଶି ବୋଲେ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଭାଗ୍ୟଟା ଭଲ ଅଛି ନା, ଆପଣଙ୍କର କ୍ୟାରିୟର ବନାନ୍ତୁ। ଯାହା କରିବାର ଇଚ୍ଛା ଅଛି, ଘର, ଜମି ଜାଗା, ପ୍ରପର୍ଟି କିଣିବାର ଇଚ୍ଛା ଅଛି, ଗାଡ଼ି, କିଛି ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ କରନ୍ତୁ, ବହୁତ ବଢ଼ିଆ ରହିଛି। ପ୍ରତ୍ୟେକ ବୁଧବାର ହେଲେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ବିଜନେସରେ ଗ୍ରୋ କରିବ। ତ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ, କାରଣ ଗୋମାତାଙ୍କ ଶରୀର ହିଁ ଏମିତି ଅନେକ ଦେବୀ ଦେବତାଙ୍କର ବାସ ଅଛି। ଆପଣ କୌଣସି ମନ୍ଦିରକୁ ଯିବାର ମଧ୍ୟ ଆବଶ୍ୟକତା ନାହିଁ, କେବଳ ଯଦି ଆପଣ ଗୋମାତାଙ୍କର ପୂଜା କରୁଛନ୍ତି। ଏହା ସତ୍ୟ ଅଟେ। ଗୋମାତା ହିଁ ଅଟନ୍ତି ଜଗତର ମାତା। ତେଣୁ ଆପଣ ଗୋମାତାଙ୍କର ଯଦି ସେବା କରିବେ, ତାଙ୍କୁ ଘାସ ଖାଇବାକୁ ଦେବେ, ତ ଆପଣଙ୍କର ବାଣୀ ତ ମଧୁର ହେବ। ଯଦି ଆପଣଙ୍କର କଥାବାର୍ତ୍ତା ଲୋକେ ପସନ୍ଦ କରୁନାହାନ୍ତି, ଆପଣଙ୍କୁ ଦେଖିଲେ ରାଗ ରୋଷା କରୁଛନ୍ତି, ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କିନ୍ତୁ ବହୁ ଜଣ ଏମିତି ବି ମୋତେ କମେଣ୍ଟସ୍ ମଧ୍ୟ କରିଛନ୍ତି କି ଆମେ ସିଟିରେ ରହୁଛୁ, ତ ଏଠି କୌଣସି ପ୍ରକାର ଗାଈ ନାହିଁ କି କ'ଣ କରିବୁ? ଦେଖନ୍ତୁ, ଗୋମାତାଙ୍କର ଫାର୍ମକୁ ଯାଇକି ମଧ୍ୟ ଆପଣ ତାଙ୍କୁ ଘାସ ଦେଇପାରନ୍ତି କିମ୍ବା ତାଙ୍କର କିଛି ଖାଦ୍ୟ ଯାହା ବି ଥାଏ ଦାନା, ତାହା ଦେଇପାରନ୍ତି। କିନ୍ତୁ ଯଦି ସୁବିଧା ହେଉନି, ତ ଏମିତି ହିଁ କରିବା ଆବଶ୍ୟକ, ମାନେ ଗାଈ ଫାର୍ମକୁ ଯାଇକିନା ଆପଣ ତାଙ୍କର ସେବା କରିପାରନ୍ତି। ଏବଂ ମିଥୁନ ରାଶି ହେଲେ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ। କାରଣ ଏଇଥିପାଇଁ କହୁଛି, ଆପଣଙ୍କ ଭାଗ୍ୟଟା ଭଲ ରହିଛି, କିନ୍ତୁ ବେଳେବେଳେ କ'ଣ ହେଇଥାଏ ନା, ଆମେ ଭାଗ୍ୟଟା ଭଲ ରହିଛି କିନା ବସି ରହିଲେ ମଧ୍ୟ ହୁଏ ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ କ'ଣ ମାନେ ସବୁ କାମ ହେଇଯିବ କି? ଆପଣ ଏହା କୋଶ୍ଚିନ୍ ମଧ୍ୟ କରିପାରନ୍ତି। କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ଗୋଟେ ଏମିତି ମୁହୂର୍ତ୍ତ ଅଟେ, ସେ ସମୟରେ ଯାହା ଭାବିବେ ତାହା ହିଁ ହେଇଥାଏ। ସେଇଟା ଗୋଟେ ଦିନରେ ପୂରଣ ନହେଲେ ମଧ୍ୟ ଯଦି ଆପଣ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ନିଜ ଲକ୍ଷ୍ୟଟାକୁ ଭାବିବେ, ବହୁତ କମ୍ ଦିନରେ ହିଁ ଆପଣଙ୍କର ଇଚ୍ଛାଟା ପୂରଣ ହେବାକୁ ଲାଗିବ। ଏହା ସତ୍ୟ ଅଟେ। ଆପଣ ଲେଖିକି ମଧ୍ୟ ରଖନ୍ତୁ, ଏହା ସତ୍ୟ ଅଟେ। ବ୍ରହ୍ମ ମୁହୂର୍ତ୍ତ ଗୋଟେ ବହୁତ ହି ପାୱାରଫୁଲ୍ ସମୟ ଅଟେ। ବ୍ରହ୍ମ ମୁହୂର୍ତ୍ତ ଗୋଟେ ଅମୃତ କାଳ ସମୟ ଯେଉଁ କୁହାଯାଇଥାଏ, ବହୁତ ହିଁ ଶୁଭ ସମୟ ଅଟେ ତାହା। ନିଜ ଲକ୍ଷ୍ୟଟାକୁ ଭାବନ୍ତୁ ସେ ସମୟରେ ଉଠିକି, ତ ନିହାତି ଆପଣଙ୍କର ଇଚ୍ଛାଟା ମଧ୍ୟ ପୂରଣ ହେବ ଏବଂ ଭାଗ୍ୟ ଅନୁସାରେ ମଧ୍ୟ ଆପଣ ଯାହା ଚାହୁଁଛନ୍ତି ତାହା ମଧ୍ୟ ପ୍ରାପ୍ତି କରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ ଲେଖିବା ଆପଣଙ୍କର ମାଧ୍ୟମରେ କେହି ଜଣେ ସେହି ମନ୍ତ୍ରଟାକୁ, ଅର୍ଥାତ୍ ଏହି କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ ମନ୍ତ୍ର ଅଟେ ଫ୍ରେଣ୍ଡସ୍। ନାମ ଜପରେ ହିଁ ବ୍ୟକ୍ତି ଏହି କଳିଯୁଗରେ ସବୁ ପ୍ରକାର ସୁଖ ପାଇପାରିବ। ଏବଂ ଜୟ ଜଗନ୍ନାଥ ଲେଖିବା ଦ୍ୱାରା ଆପଣଙ୍କ ମାଧ୍ୟମରେ କେହି ଯଦି କମେଣ୍ଟସ୍ ପଢ଼ିବେ, ତ ତାଙ୍କର ପୁଣ୍ୟ ହେବା ସହ ଆପଣଙ୍କର ଦ୍ୱିଗୁଣା ପୁଣ୍ୟ ହେବ, କାରଣ ଆପଣ ସେହି ମନ୍ତ୍ରଟା ଲେଖିବେ ଜୟ ଜଗନ୍ନାଥ। ଧନ୍ୟବାଦ।